ନମସ୍କାର। ମାର୍ଗଶିର ପ୍ରଥମ ଗୁରୁବାରକୁ ମାଣ୍ଡିଆ_ଦିବସ ରୂପେ ପାଳନ କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଏହି ଦିବସରେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭକାମନା। ମାଣ୍ଡିଆ କିମ୍ବା ଅନ୍ୟାନ୍ୟ ପୁଷ୍ଟି ଶସ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ହିତକର। ଏମିତିକି ଆଜିର ଦିନରେ ସାରା ଦେଶ ବିଦେଶରେ ଅନେକ ଫିଟନେସ୍ ପ୍ରେମୀଙ୍କର ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ପାଲଟି ଯାଇଛି ଏହି ମିଲେଟ୍ସ। ଏହି ମିଲେଟ୍ସ ଆମ ଖାଦ୍ୟରେ ଓ ଆମ ଚାଷୀମାନଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ଏମିତିକି ଆସନ୍ତା ବର୍ଷ ଆମେମାନେ ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ଦିବସ ପାଳନ କରୁଛୁ। ଆଉ ଏହି ସମୟରେ ଏଇଟା ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ ଆମ ଚାଷୀମାନଙ୍କ ପାଇଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ସାରା ଦେଶ ବିଦେଶରେ ଅନେକ ପ୍ରଶଂସା ସାଉଁଟିଛି। ତେଣୁ ମୋର ଏହା ପ୍ରାର୍ଥନା ଯେ ସାରା ଓଡ଼ିଶାବାସୀ ଏହି ଦିବସର ମହାନୀୟତାକୁ ବୁଝିବେ ଆଉ ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ମାଣ୍ଡିଆ_ଦିବସ ରୂପେ ପାଳନ କରିବେ।